ଆଜି ପବିତ୍ର ବିଜୟା ଦଶମୀ ରୀତିନୀତିର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସବୁଠି ଉତ୍ସବର ମାହୋଲ, ଉତ୍ସାହର ମାହୋଲ। ତାର ଭିତରେ ଆସନ୍ତାକାଲି ମା ମେଲାଣି ନେବେ, ଭସାଣି ଉତ୍ସବ ମଧ୍ୟ ରହିଛି। ଆଉ ଭସାଣି ପାଇଁ ମଧ୍ୟ କିଛି ଗାଇଡଲାଇନ୍ ବା କଟକଣା ଯାହା ରହିଛି ତାହା ମଧ୍ୟ ଜାରି କରାଯାଇଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆସନ୍ତାକାଲି ଭସାଣି ପାଇଁ ଭୁବନେଶ୍ୱରରେ ଜାରି ହୋଇଛି ଟ୍ରାଫିକ୍ କଟକଣା। ଦିନ 3ଟା ପାଖରୁ ଭସାଣି ଶେଷ ହେବା ପର୍ଯ୍ୟନ୍ତ ଏ ଟ୍ରାଫିକ୍ କଟକଣା ଜାରି ରହିବ। ବାଣୀବିହାରରୁ ରାଜମହଲ ଛକ ଯାଏଁ ଗାଡ଼ି ଚଳାଚଳରେ କଟକଣା ଲାଗୁ କରାଯାଇଛି। କୌଣସି ଗାଡ଼ି ସେଇ ରୁଟ୍ ଦେଇକି ଚଳାଚଳ କରିପାରିବ ନାହିଁ। ଏହି ମାର୍ଗର ଗାଡ଼ି ଆଚାର୍ଯ୍ୟ ବିହାର ଦେଇ ଯିବ। ଯେଉଁ ଗାଇଡଲାଇନ୍ ଭସାଣି ପାଇଁ ଜାରି କରାଯାଇଛି, ଖୋର୍ଦ୍ଧାରୁ ସିଆର୍ପି ଛକ ଯାଏଁ ଗାଡ଼ି ଆସିପାରିବ ଏବଂ ସେଠୁ ଗାଡ଼ିଗୁଡ଼ିକୁ ଡାଇଭର୍ଟ ନେବାକୁ ପଡ଼ିବ। ସିଆର୍ପିରୁ ଏକାମ୍ର ପାର୍କ, ଜୟଦେବ ବିହାର ଦେଇ ଗାଡ଼ିଗୁଡ଼ିକ ଯିବ। ଭସାଣି ଉତ୍ସବ ପାଇଁ ଇଏ ହେଉଛି ଟ୍ରାଫିକ୍ କଟକଣା। ଭୁବନେଶ୍ୱରରେ ଭସାଣି ପାଇଁ ଟ୍ରାଫିକ୍ କଟକଣା। ମେଢ଼ଗୁଡ଼ିକ ଭସାଣି ପାଇଁ ଯେଉଁ ମୁଖ୍ୟ ରାସ୍ତା ଦେଇ ଯିବ, ସେହି ରାସ୍ତାରେ କଟକଣା ଜାରି ହେବ। ମୁଖ୍ୟତଃ ବାଣୀବିହାର ପାଖରୁ ରାଜମହଲ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ କରାଯିବ। ଏହି ରାସ୍ତାର ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ଦେଇ ଯାଇପାରିବେ। ଖୋର୍ଦ୍ଧା ଆଡ଼ୁ ଯେଉଁ ଗାଡ଼ିଗୁଡ଼ିକ ଆସୁଛନ୍ତି, ସେମାନେ ସିଆର୍ପି ପର୍ଯ୍ୟନ୍ତ ଆସିବେ, ତାଠୁ ଆଗକୁ ଆଉ ଆସିପାରିବେ ନାହିଁ। ସିଆର୍ପିରୁ ସେମାନଙ୍କୁ ଟର୍ନ ନେବାକୁ ପଡ଼ିବ। ଏକାମ୍ର ପାର୍କ ଦେଇକି ଜୟଦେବ ବିହାର ଦେଇ ସେମାନେ ଯାଇପାରିବେ। ସେହିପରି କିଟ୍ ପାଖରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବନ୍ଦ ରହିବ। ମାଙ୍କ ଭସାଣ ପାଇଁ ଯେଉଁ ବଡ଼ ବଡ଼ ମେଢ଼ଗୁଡ଼ିକ ଯିବ, ସେଇ ରାସ୍ତାଗୁଡ଼ିକରେ ଯେମିତି କିଛି ଅସୁବିଧା ନ ହୁଏ ବା ଟ୍ରାଫିକ୍ ଜାମ୍ ନ ହୁଏ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା। ଆଉ ତା ପୂର୍ବରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଆସନ୍ତାକାଲି ମାଙ୍କର ଭସାଣ ଉତ୍ସବ ରହିଛି, ସେଥିପାଇଁ ଭୁବନେଶ୍ୱରରେ ଜାରି ହୋଇଛି ଟ୍ରାଫିକ୍ କଟକଣା। ଦିନ 3ଟା ପାଖରୁ ଯେଉଁ ପର୍ଯ୍ୟନ୍ତ ଭସାଣ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ମେଢ଼ଗୁଡ଼ିକ ଭସାଣି ପାଇଁ ଯେଉଁ ମୁଖ୍ୟ ରାସ୍ତା ଦେଇକି ଯିବ, ସେଇ ରାସ୍ତା ପାଇଁ ଏହି କଟକଣା ଜାରି ହେବ। ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି। ବିଶେଷ କରି ବାଣୀବିହାର ପାଖରୁ ରାଜମହଲ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ଗାଡ଼ି ଚଳାଚଳ। ସେଇ ରୁଟ୍ ଦେଇକି କୌଣସି ବି ଗାଡ଼ି ଯାଇପାରିବ ନାହିଁ। ଦୁଇ ଚକିଆ ବି ନୁହଁ କି ଚାରି ଚକିଆ, କୌଣସି ଗାଡ଼ି ଯାଇପାରିବ ନାହିଁ। এই ରାସ୍ତାର ଯେଉଁ ଗାଡ଼ିଗୁଡ଼ିକ ରହିଛି, ସେମାନେ ବାଣୀବିହାର ପଟକୁ ନ ଯାଇକି ସିଧା ଯିବେ, ଆଚାର୍ଯ୍ୟ ବିହାର ଦେଇକି ସେମାନେ ଯାଇପାରିବେ। ଅନ୍ୟପଟେ ଯେଉଁ ଗାଡ଼ିଗୁଡ଼ିକ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି, ସେ ଗାଡ଼ିଗୁଡ଼ିକ ସିଆର୍ପି ପର୍ଯ୍ୟନ୍ତ ଆସିପାରିବେ, ସିଆର୍ପିରୁ ଆଗକୁ ଆସିପାରିବେ ନାହିଁ ଏବଂ ସିଆର୍ପିରୁ ସେମାନେ ଟର୍ନ ନେବେ। ଜୟଦେବ ବିହାର ଏକାମ୍ର ପାର୍କ ଆଡ଼କୁ ଗାଡ଼ି ଟର୍ନ ନେଇ ଜୟଦେବ ବିହାର ଦେଇ ସେମାନେ ଯାଇପାରିବେ। ସେହିପରି କିଟ୍ ପାଖରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବନ୍ଦ ରହିବ। ଇଏ ହେଉଛି ଭୁବନେଶ୍ୱର ଟ୍ରାଫିକ୍ କଟକଣା ଆସନ୍ତାକାଲି ଭସାଣି ପାଇଁ। ବାଣୀବିହାରରୁ ରାଜମହଲ ଛକ ଯାଏଁ ଗାଡ଼ି ଚଳାଚଳରେ କଟକଣା ରହିଛି। ଯେହେତୁ ମାଙ୍କର ମେଲାଣି ନେବେ ମା, ଭସାଣି ଉତ୍ସବ ରହିଛି, ପ୍ରବଳ ଲୋକଙ୍କର ସମାଗମ ହେବ। ଆଉ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଟ୍ରାଫିକ୍ କଟକଣାକୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଏତେ ସଂଖ୍ୟାରେ ମେଢ଼ଗୁଡ଼ିକ ଯିବ, ତେଣୁକରି ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଟ୍ରାଫିକ୍ କଟକଣା। ରାଜମହଲରୁ ବାଣୀବିହାର ଛକ ପୁରା ଗାଡ଼ି ଚଳାଚଳ ଏଠି ବନ୍ଦ ରହିବ। କୌଣସି ବି ଗାଡ଼ି ଏଇ ରୁଟ୍ରେ ଯାଇପାରିବେ ନାହିଁ। ବାଣୀବିହାର ପଟକୁ ଯେଉଁ ଗାଡ଼ିଗୁଡ଼ିକ ଆସୁଛନ୍ତି, ସେମାନେ ଆଚାର୍ଯ୍ୟ ବିହାର ଦେଇକି ଯାଇପାରିବେ। ଅନ୍ୟପଟେ ଯଦି ଖୋର୍ଦ୍ଧାରୁ ଆପଣ ଆସୁଛନ୍ତି ଭୁବନେଶ୍ୱର ପଟକୁ, ଆପଣ ସିଆର୍ପି ପର୍ଯ୍ୟନ୍ତ ଆସିପାରିବେ। ସିଆର୍ପିରୁ ଆଗକୁ ଆପଣଙ୍କୁ ଛଡ଼ାଯିବ ନାହିଁ। ସିଆର୍ପିରୁ ଆପଣ ଏକାମ୍ର ପାର୍କ ପଟକୁ ଟର୍ନ ନେବେ ଏବଂ ସେପଟେ ଜୟଦେବ ବିହାର ଦେଇକି ଆପଣ ଯାଇପାରିବେ। ଅନ୍ୟପଟେ କିଟ୍ ପାଖରୁ ଜାଭିୟର ପର୍ଯ୍ୟନ୍ତ ଇଏ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତାପସ ଦାସ ଏନେଇ ସୂଚନା ଦେଇଛନ୍ତି। ଭସାଣି ଉତ୍ସବ ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ବାଣୀବିହାରରୁ ରାଜମହଲ ଛକ ପୁରା ବନ୍ଦ ରହିବ ଗାଡ଼ି ଚଳାଚଳ। ଏହି ମାର୍ଗର ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ଦେଇ ଯାଇପାରିବେ। ପ୍ରବଳ ଲୋକଙ୍କର ସମାଗମ ହେବାର ଆଶଙ୍କା କରାଯାଉଛି, ଆଉ ସେଥିପାଇଁ ଟ୍ରାଫିକ୍ କଟକଣା। ବାଣୀବିହାର ପଟକୁ ନ ଯାଇ ଆପଣ ଆଚାର୍ଯ୍ୟ ବିହାର ଦେଇକି ଯାଇପାରିବେ। ସେପଟେ ଖୋର୍ଦ୍ଧା ପଟୁ ଆସୁଥିଲେ ଆପଣ ସିଆର୍ପିରୁ ଏକାମ୍ର ପାର୍କ ଦେଇ ଜୟଦେବ ବିହାର ଯାଇ ଯାଇପାରିବେ। ସେପଟେ କିଟ୍ ପାଖରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବନ୍ଦ ରହିବ।
ଏଇ 3 ଦିନ ହେଲା ଯେଉଁ ଆରେଞ୍ଜମେଣ୍ଟ ଅଛି, ଆଜି ବି ସେ ବଜାୟ ରହିବ। ଆମେ ପ୍ରଥମ ଜନସାଧାରଣଙ୍କ ଯେମିତି ଭଲ ଭାବରେ ଗମନାଗମନ କରିବେ, ଆମେ ସେ ଧ୍ୟାନ ଦେଉଛୁ ଏବଂ ରାଜପଥରେ ବା ଯେଉଁ ମେନ୍ ରାସ୍ତାରେ ଆମେ ଯେଉଁ ଗାଡ଼ି ଗୁଡ଼ିକ ଅତି ଭିଡ଼ ହେଉଛି, ଆମେ ତାକୁ ଆଗରୁ ପିତାପଲ୍ଲୀଠୁ ବଡ଼ ଗାଡ଼ି ଗୁଡ଼ିକ ଡାଇଭର୍ଟ କରିଦେଉଛୁ। ତା ଛଡ଼ା ଅନ୍ୟ ଯେଉଁ ଯାତ୍ରୀବାହୀ ବସ୍ ବରମୁଣ୍ଡାରୁ ବାହାରୁଛନ୍ତି, ତାକୁ ଆମେ ସିଆର୍ପି ଛକ ଦେଇ ଡାଇଭର୍ଟ କରୁଛୁ। ଆମେ ଦେଖୁଛୁ ଏଇ ପ୍ୟାଚଟା ପର୍ଟିକୁଲାରଲି ବରମୁଣ୍ଡାରୁ ଆରମ୍ଭ କରି ରସୁଲଗଡ଼, ରସୁଲଗଡ଼ରୁ ବମିଖାଲ, ଏଇ ପ୍ୟାଚ ଉପରେ ବେଶୀ ଧ୍ୟାନ ଦେଉଛୁ। ତା ଛଡ଼ା କଟକ ରୋଡ଼, ଯେଉଁଠିକି ବେଶୀ କଞ୍ଜେସନ୍ ଅଛି, ରାସ୍ତା ନ୍ୟାରୋ ଅଛି, ସେ ପାଇଁ ଆମେ ବହୁତ ଯତ୍ନବାନ ଅଛୁ। ଏବଂ ସେଠି ବି ସେମିତି ପାର୍କିଂ ପ୍ଲେସ୍ ଛାଡ଼ି ଜନସାଧାରଣ ମାନେ ଯେଉଁ ଗାଡ଼ି ଆଗରେ ରଖିଦେଉଛନ୍ତି, ଆମେ ତାଙ୍କୁ ବିରତ କରୁଛୁ, ଅନୁରୋଧ କରୁଛୁ ଯେ ଏଠି ରଖନ୍ତୁନି ଗାଡ଼ି, ଯାହାଫଳରେ କି ଯାନବାହନ କଞ୍ଜେସନ୍ ହେବ। ଚାଲିଛି ଭଲ। ଏଥର ବହୁତ ଭିଡ଼ ସଂଖ୍ୟା ବଢ଼ିଛି, ଲୋକ ସଂଖ୍ୟା ବଢ଼ିଛି। ରାବଣ ପୋଡ଼ିରେ ସେମିତି କାଲି ଯାହା ଥିଲା ଆଜି ସେହା ଆରେଞ୍ଜମେଣ୍ଟ ଅଛି। ତା ଛଡ଼ା ଆମେ ଆହୁରି ଟିକେ ଯତ୍ନବାନ ହେଉଛୁ ଏବଂ ଅଧିକା ଟିକେ ଫୋର୍ସ ମୁତୟନ ହେଉଛି। କୌଣସି ଜାଗାରେ ଯେଉଁ ଗ୍ରାଉଣ୍ଡ ଅଛି, ଯେଉଁଠି ପୋଡ଼ା ରାବଣ ପୋଡ଼ି ହେବ, ସେଠି ତା ପାଖାପାଖି ରେ ରାସ୍ତା ଉପରେ ଗାଡ଼ି ପାର୍କିଂ ହେବ ନାହିଁ, ଆମେ ସେଇଟା ଧ୍ୟାନ ଦେଉଛୁ। ଠିକ୍ ଭାବୁଛି ଜନସାଧାରଣଙ୍କ ସହଯୋଗରେ ଆମେ ଏ ଡ୍ୟୁଟିଟା ଭଲ ଭାବରେ କରିପାରିବୁ।